ଜଗନ୍ନାଥଙ୍କୁ ନେଇ ଡାର୍ଟିପଲିଟିକ୍ସ କରୁଛି ବିଜେଡି। ପରିକ୍ରମା ରଥ ନାଁରେ ନିର୍ବାଚନୀ ପ୍ରଚାର। ଘନେଇଲା ପରିକ୍ରମା ପ୍ରକଳ୍ପ ପଲିଟିକ୍ସ। ନିର୍ବାଚନ ପ୍ରଚାର ପାଇଁ ବିଜେଡିର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥକୁ ଟାର୍ଗେଟ କଲେ ବିରୋଧୀ। ଜଗନ୍ନାଥଙ୍କ ନାଁକୁ ନେଇ ଶାସକ ଦଳ ରାଜନୀତି କରୁଥିବା ଅଭିଯୋଗ ଉଠିଛି। ସେପଟେ ପ୍ରଚାର ପ୍ରସାର ପାଇଁ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ହିଁ ସବୁ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ରାଜ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କାହିଁକି ସରକାରୀ ବଜେଟ୍ରୁ ଅର୍ଥ ଖର୍ଚ୍ଚ ହେବ ବୋଲି ବିଜେପି ପ୍ରଶ୍ନ କରିଛି। ବିଜେଡିର ଯୁକ୍ତି, ଏଥିରେ କୌଣସି ରାଜନୀତି ନାହିଁ। ପରିକ୍ରମା ପ୍ରକଳ୍ପ ରଥ ବୁଲିଲା ଆଉ ତା ସହ ଆରମ୍ଭ ହେଲା ପଲିଟିକ୍ସ। ଗାଁଠାରୁ ସହର ସବୁଠି ସରକାର ବୁଲାଉଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ଅକ୍ଷତ ଚାଉଳ ବି ସଂଗ୍ରହ ହେଉଛି। ଜାନୁଆରୀ 12ରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଜୋରଦାର ପ୍ରଚାର କରୁଛନ୍ତି ସରକାର। ନିମନ୍ତ୍ରଣ ପତ୍ର ସବୁ ବର୍ଗଙ୍କ ପାଖକୁ ପଠାଯାଇଛି। ଏହା ସତ୍ତ୍ୱେ ରାଜ୍ୟ ତମାମ ରଥ ବୁଲାଇବାର ଆବଶ୍ୟକତା କ'ଣ ପଡ଼ିଲା ବୋଲି ବିରୋଧୀଙ୍କ ମନରେ ପ୍ରଶ୍ନ। ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାନା କରି କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କାହିଁକି ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ ହେବ, ଯେଉଁଠିକି ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ହିଁ ସମସ୍ତ ଅର୍ଥ ଖର୍ଚ୍ଚ କରୁଛି।